ଆମେ ସମସ୍ତେ ଜାଣୁଛେ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ, କିନ୍ତୁ ଆପଣ ଜାଣିଛନ୍ତି କି ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଶରୀରରେ କେଉଁ ପ୍ରକାର ପରିବର୍ତ୍ତନ ହୋଇପାରେ? ବର୍ତ୍ତମାନ ଆପଣ ନିଶ୍ଚୟ କହିବେ ଯେ ଏହା କେବଳ ଲିଭରକୁ କ୍ଷତି ପହଞ୍ଚାଇଥାଏ, କିନ୍ତୁ କହି ରଖୁଛୁ ଯେ ଏହା କେବଳ ଲିଭର ମଧ୍ୟରେ ସୀମିତ ରହିନଥାଏ। ମଦ୍ୟପାନ ସମଗ୍ର ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ ଓ ଏହା ଆପଣଙ୍କୁ ଏତେ କଷ୍ଟ ଦେଇପାରେ ଯେ ଆପଣ ହୃଦରୋଗ ମଧ୍ୟ ଶିକାର ହୋଇପାରନ୍ତି। ହୃଦୟ ଆଶଙ୍କା। ଅତ୍ୟଧିକ ମଦ୍ୟପାନରୁ ଆସୁଥିବା ପ୍ରଥମ ବିପଦ ହେଉଛି ହୃଦରୋଗ। ବାସ୍ତବରେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ଥାଏ ଓ ଏହି କାରଣରୁ ହୃଦୟର ମାଂସପେଶୀ ଅଧିକ ଦୁର୍ବଳ ହୋଇଯାଇଥାଏ। ଏହି କାରଣରୁ ରକ୍ତ ପମ୍ପ କରିବାରେ ମଧ୍ୟ ସମସ୍ୟା ଉପୁଜିଥାଏ ଓ ଯଦି ଏହା କ୍ରମାଗତ ଭାବରେ ଜାରି ରହେ, ତେବେ ହୃଦଘାତର ସମସ୍ୟା ହୋଇପାରେ। ଅଧିକାଂଶ ଲୋକ ଭାବନ୍ତି ଯେ ମଦ୍ୟପାନ କରିବା ଦ୍ୱାରା କେବଳ ଲିଭର ସମସ୍ୟା ଦେଖାଯାଇଥାଏ, କିନ୍ତୁ କେବଳ ଲିଭର ନୁହେଁ ଆଜ୍ଞା, ଏହା ହାର୍ଟକୁ ମଧ୍ୟ ବହୁତ ପ୍ରଭାବିତ କରିଥାଏ। ଅତ୍ୟଧିକ ମଦ୍ୟପାନ ଦ୍ୱାରା ମହିଳାମାନଙ୍କୁ ହୋଇଥାଏ ଏସବୁ ସମସ୍ୟା, ଆସନ୍ତୁ ଜାଣିବା। ମଦ୍ୟପାନ ଯୋଗୁଁ ମହିଳାମାନଙ୍କର ଲିଭର ସିରୋସିସ୍ ସମସ୍ୟା ଅଧିକ ହୋଇପାରେ। ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ କଷ୍ଟ ପାଆନ୍ତି। ମଦ୍ୟପାନ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କୁ ଅଧିକ ପ୍ରଭାବିତ କରିଥାଏ। ଏହା ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ମହିଳାମାନଙ୍କର ମଦ୍ୟପାନ ଯୋଗୁଁ ସ୍ତନ କର୍କଟ ଏକ କାରଣ ହୋଇଥାଏ ବୋଲି କୁହାଯାଇଥାଏ। ଗର୍ଭାବସ୍ଥାରେ ମଦ୍ୟପାନ କରିବା ଦ୍ୱାରା ଶିଶୁକୁ ଭ୍ରୂଣରୁ ମଦ୍ୟପାନ ସ୍ପେକ୍ଟ୍ରମ୍ ବ୍ୟାଧି ହେବାର ଆଶଙ୍କା ରହିଥାଏ। ମଦ୍ୟପାନର ଅତ୍ୟଧିକ ବ୍ୟବହାର ଦ୍ୱାରା ଗର୍ଭଧାରଣ ଜନ୍ମିତ ଶିଶୁ ଅନେକ ଜନ୍ମଗତ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ମହିଳାମାନଙ୍କଠାରେ ବ୍ଲୋଟିଂ ଓ ଅତ୍ୟଧିକ କ୍ରାମ୍ପସ୍ ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।